ନିର୍ବାଚନ ଯେତେ ପାଖେଇ ଆସୁଛି, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥିନୀ ପ୍ରମିଳା ମଲ୍ଲିକ ତାଙ୍କ ପ୍ରଚାର ପ୍ରସାରକୁ ସେତେ ଜୋରଦାର କରିଥିବା ଦେଖିବାକୁ ମିଳିଛି। ନିଜ ପ୍ରତିଦ୍ୱନ୍ଦ୍ୱୀକୁ ବହୁ ପଛରେ ପକାଇ ନିଜ ନିର୍ବାଚନ ମଣ୍ଡଳୀରେ ପୋଷ୍ଟର, ବ୍ୟାନର, ହୋର୍ଡିଂରେ ପରିପୂର୍ଣ୍ଣ କରିବା ସହ ରାଜ୍ୟ ସରକାରଙ୍କ ସଫଳତା କାର୍ଯ୍ୟକ୍ରମଗୁଡ଼ିକ ସଙ୍ଗୀତ ମାଧ୍ୟମରେ ସଜାଇ ପ୍ରଚାର କରୁଛନ୍ତି। ଏହାସହ ପ୍ରମିଳା ନିଜ ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତରେ ପ୍ରତ୍ୟେକ ଗାଁ ଗାଁକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକ କୟାଁ ପଞ୍ଚାୟତରେ ମାରାଥନ ପ୍ରଚାର କରିଥିବା ଦେଖିବା ପାଇଁ ମିଳିଥିଲା। 150ରୁ ଉର୍ଦ୍ଧ୍ୱ ମୋଟର ସାଇକେଲ ଶୋଭାଯାତ୍ରାରେ ଦୁବକଣ ଛକରୁ ଯାଇ ଧରମପୁର, ଗହିରାପାଳ, ଲକ୍ଷ୍ମୀପୁର, କୟାଁ, ଗୁଣ୍ଠିପଡ଼ା, ଇଚ୍ଛାପୁର, ମଲ୍ଲିପୁର, ଦୁବକଣ, ଦରବନ୍ଧା, ଗରବନ୍ଧା ଆଦି ଗ୍ରାମକୁ ଯାଇ ସବୁଠି ପଥପ୍ରାନ୍ତ ସଭା ମାଧ୍ୟମରେ ନିଜର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ଆମେ ଗତ 8 ଦିନ ଧରି ଯେଉଁ ପ୍ରତି ଗାଁରେ ବୈଠକ କରିବା, ବୁଥ କମିଟି ଡାକିବା, ପୁସିଂ କାର୍ଡ଼ ବାଣ୍ଟିବା ସହିତ ଯେଉଁ ଲୋକଙ୍କର ପୋଷ୍ଟର ନେଇ, ବ୍ୟାନର ନେଇ ମାରିବା ଯେଉଁ ଆଗ୍ରହ ଥିଲା, ଆଜି ତା ପ୍ରମାଣିତ କରିଛି। ଯେଉଁ ମ୍ୟାଡ଼ାମକୁ ଦେଖି ସମସ୍ତେ ଉତ୍ସାହ ସହିତ ଯୋଡ଼ି ଶଙ୍ଖରେ ସମସ୍ତେ ଭୋଟ ଦେବୁ ବୋଲି ପ୍ରତ୍ୟେକ ଗାଁରେ ଆମେ ଯେତେଟା 5-7 ଜାଗା ବସିକି ଆସିଲୁ, ସମସ୍ତଙ୍କର ଗୋଟିଏ ମତ। ମାଆମାନଙ୍କର ବିଶେଷ କରି ହୁଳହୁଳି, ହରି କରତାଳି ସହିତ ସମସ୍ତେ ସ୍ୱାଗତ କରିଛନ୍ତି। ଆଉ ସମସ୍ତେ କୌଣସି ଅଭିଯୋଗ ନ କରି ନିର୍ଦ୍ୱନ୍ଦ୍ୱରେ ସମସ୍ତେ ଭୋଟ ଦେବେ ବୋଲି ପ୍ରକାଶ କରିଛନ୍ତି। ସମସ୍ତଙ୍କର ଗୋଟିଏ ମତ, ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଏଥର ନବୀନ ପଟ୍ଟନାୟକ ହାତ ମୁଠାକୁ ମଜବୁତ କରିବୁ, ଜୟଯୁକ୍ତ କରିବୁ।
କେତେ ଭୋଟ ପଞ୍ଚାୟତ?
ଆମର ପଞ୍ଚାୟତର ପ୍ରାୟ ଭୋଟ 4000ରୁ 4200 ପୋଲିଂ ହୁଏ। ସେଥିରେ ନିଶ୍ଚିତ ଆମେ 2500ରୁ 2500 2700 ଭୋଟ ଆମେ ଲିଡ଼ିଂ ଦେବୁ। ନିଶ୍ଚିତ ଭାବରେ ଲିଡ଼ିଂ ହେବ, 2700 ଭୋଟ ଲିଡ଼ିଂ ହେବ ନିଶ୍ଚିତ।
ମୁଁ ରମେଶ ଚନ୍ଦ୍ର ରାଉତ, ପର୍ଯ୍ୟବେକ୍ଷକ ଅଛି କୟାଁ ପଞ୍ଚାୟତ।
କ'ଣ କହିବେ, ଆଜି ମାନ୍ୟବର ବିଧାୟିକା ବୁଲୁଥିଲେ?
ଆଜି ଆପଣମାନେ ନିଜେ ଅନୁଭବ କରିପାରୁଥିବେ, ଆଜିର ଲୋକ ଏ ଖରା ସତ୍ତ୍ୱେ କିପରି ଭାବରେ ମ୍ୟାଡ଼ାମକୁ ଭଲ ପାଇ ତାଙ୍କ ପଛରେ ଅଛନ୍ତି। ଏଠି ମ୍ୟାଡ଼ାମ ଯେ ପଞ୍ଚାୟତ ପାଇଁ ଯାହା କରିଛନ୍ତି ବିକାଶ, ସେଥିପ୍ରତି ଲୋକଙ୍କର ତାଙ୍କର ମ୍ୟାଡ଼ାମ ପ୍ରତି ବିଶ୍ୱାସ ଅଛି। ତେଣୁ ମୁଁ ବିଶ୍ୱାସ କରୁଛି ଏବଂ ଆପଣମାନେ ଅନୁଭବ କରିପାରୁଥିବେ, ଏଠି 80% ଭୋଟ ଯେଉଁଟା ହେବ ପୋଲିଂ, ଏଟା 80% କେବଳ ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ ମ୍ୟାଡ଼ାମଙ୍କ ସପକ୍ଷରେ ଯିବ। ସ୍ୱାଗତ କରୁଛନ୍ତି। ତେଣୁ ମହିଳାମାନଙ୍କ ପାଇଁ ଯେଉଁଭଳିଆ କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରିଛି, ଯେଉଁ ଗୋଷ୍ଠୀମାନଙ୍କ ପାଇଁ ଯେଉଁଭଳିଆ 10 ଲକ୍ଷରୁ 15 ଲକ୍ଷ ବିନା ସୁଧରେ ଦେଉଛି, ତେଣୁ ମହିଳାମାନେ ଯେଉଁଭଳିଆ ସ୍ୱାବଲମ୍ବୀ ହେଇଛନ୍ତି, ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ମହିଳାମାନେ ଆଜି ବିଜୁ ଜନତା ଭଳି ତାଙ୍କର ଆନୁଗତ୍ୟ ପ୍ରଦାନ କରୁଛନ୍ତି।
ଏହା ସହ ନବୀନ ସରକାର ସାଧାରଣ ଲୋକମାନଙ୍କ ପାଇଁ କରିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାରୁ ଜନସାଧାରଣମାନେ କିପରି ସୁଫଳ ପାଇପାରୁଛନ୍ତି, ସେ ସମ୍ପର୍କରେ ମତବ୍ୟକ୍ତ କରିବା ସହ ଚଳିତ ସାଧାରଣ ନିର୍ବାଚନରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଦୁଇଟି ଶଙ୍ଖରେ ଭୋଟ ଦେବା ପାଇଁ ଜନସାଧାରଣମାନଙ୍କୁ କହିଥିଲେ। ଏହା ସହ ମୁଁ 25 ବର୍ଷ ହେବ ଆପଣମାନଙ୍କର ମୂଲିଆ ହୋଇ ସେବା କରିଆସିଛି, ଏଥର ପୁଣି ଥରେ ଆପଣମାନଙ୍କର ମୂଲିଆ ହୋଇ ସେବା କରିବାର ସୁଯୋଗ ଦେବାକୁ ଶ୍ରୀମତୀ ମଲ୍ଲିକ କହିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ଗାଁ ଗାଁରେ ମହିଳାମାନେ ବହୁ ସଂଖ୍ୟାରେ ଯୋଗଦେଇ ପୁଷ୍ପଗଚ୍ଛ, ହୁଳହୁଳି ଦେଇ ପ୍ରମିଳାକୁ ସ୍ୱାଗତ କରିଥିଲେ। ସପ୍ତମ ଥର ବିଧାୟିକା ହେବା ପାଇଁ ନିର୍ବାଚନ ଲଢୁଥିବା ବିଜୟ ଧାରା ବଜାୟ ରହିବା ସହ ଆଜି ଜନସମ୍ପର୍କ ପଥପ୍ରାନ୍ତ ସଭାର ଅନୁଭବ କରିହେଉଥିଲା। ନିର୍ବାଚନ ଆସିଲେ ବିରୋଧୀ ଭୋଟ ପାଇଁ ଆସନ୍ତି, ତାପରେ ଲୋକଙ୍କ କଥା ଭୁଲିଯାଆନ୍ତି ବୋଲି କୟାଁ ପଞ୍ଚାୟତ ସଭାପତି ଚୌବନ ବାରିକ କହିଥିଲେ।
ଆଜି ଯୋଉ ପ୍ରଚାର କରୁଛନ୍ତି, କେମିତି ରେସ୍ପନ୍ସ କରୁଛନ୍ତି, କେମିତି?
ଆଜି କୟାଁ ପଞ୍ଚାୟତର ସମସ୍ତ ଗାଁକୁ ଆମେ ଭୋଟ ଭିକ୍ଷା କରିବାକୁ ଆସିଛୁ। କୟାଁ ପଞ୍ଚାୟତର ସମସ୍ତ କର୍ମୀମାନେ ଉତ୍ସାହିତ ଅଛନ୍ତି ସେମାନେ ବିଜୁ ଜନତା ଦଳ ସପକ୍ଷରେ ଭୋଟ କରିବା ପାଇଁ। ମାଆମାନେ, ଶ୍ରମିକମାନେ, ଯୁବକମାନେ, ଛାତ୍ରମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ସନ୍ତୁଷ୍ଟ ହୋଇ କୟାଁ ପଞ୍ଚାୟତର ପ୍ରାୟ 80 ଭାଗ ଲୋକ ବିଜୁ ଜନତା ଦଳକୁ ଭୋଟ ଦେବେ ଏବଂ କୟାଁ ପଞ୍ଚାୟତ 1500ରୁ 2000 ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ନିଶ୍ଚିତ ଭାବରେ ଲିଡ୍ ନେବ ଏମ୍ପିଙ୍କ ପାଇଁ ଏବଂ ଏମ୍ଏଲ୍ଏମାନଙ୍କ ପାଇଁ।
ଟିକେ ବିଞ୍ଝାରପୁରରେ କ'ଣ ରହିଛି?
ରଣନୀତି କିଛି ନାହିଁ, ରଣନୀତି କିଛି ନାହିଁ। ଆମେ ତ ଭୋଟ ମାଗିବାକୁ ଯାଉଛୁ, ଲୋକଙ୍କୁ ଭୋଟ କଥା କହୁଛୁ, ଲୋକ ଭୋଟ ଦେବେ ବୋଲି କହୁଛନ୍ତି। ନୀତି ଆଉ କିଛି ନାହିଁ, ରଣନୀତି କିଛି ନାହିଁ। ଆମେ ସବୁଦିନ ଲୋକଙ୍କ ପାଖରେ ଅଛୁ, ଲୋକଙ୍କୁ ଭୋଟ କଥା କହୁଛୁ, ଲୋକ ଭୋଟ ଦେବେ, ନୀତି କିଛି ନାହିଁ।
ଅନ୍ୟପକ୍ଷରେ ପ୍ରମିଳା ମଲ୍ଲିକ ମଧ୍ୟ ଦୁଇ ଦୁଇ ଥର ପରାସ୍ତ କରିଥିବା ନିଜ ପ୍ରତିଦ୍ୱନ୍ଦ୍ୱୀ ବବିତା ମଲ୍ଲିକଙ୍କୁ 50,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିବେ ବୋଲି କହିଥିଲେ। କୟାଁ ପଞ୍ଚାୟତର ସରପଞ୍ଚ ମନ୍ଦାକିନୀ ମଲ୍ଲିକ, କୟାଁ ପଞ୍ଚାୟତ ସଭାପତି ଚୌବନ ବାରିକ ପ୍ରମୁଖ ଏହି ସଭାରେ ଯୋଗ ଦେଇଥିଲେ। ଦଶରଥପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।